ଶୁଣନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ସମସ୍ତେ ସହଯୋଗ କରୁଛନ୍ତି, କିନ୍ତୁ ଜାଗା ଉପରେ ଯଦି ମନ୍ଦିର ଭିତରେ ଯଦି ଠିକ୍ ସହଯୋଗ ନ ମିଳିବ ତାହେଲେ ଏଠି ବର୍ତ୍ତମାନ ବଡ଼ୁ ନିଯୋଗ ଅନୁପସ୍ଥିତ ଅଛନ୍ତି, ଆମେ ତାଙ୍କ କଥା କିଛି କହିପାରିବାନି। ସମସ୍ତଙ୍କୁ ଯଦି ସହଯୋଗ ରହିବ ନିଶ୍ଚିତ ହେବ। ଆମର ତ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବି ମଧ୍ୟ ଏ ବର୍ଷ ଶିବରାତ୍ରି ପାଇଁ ନୂଆ, ତଥାପି ସିଏ ସମସ୍ତେ ଆମକୁ ସମସ୍ତେ ସେ ଅନୁରୋଧ କରିଛନ୍ତି ସେବାୟତମାନଙ୍କୁ କେମିତି ଶୃଙ୍ଖଳିତ ଏବଂ ଭଲରେ ଶିବରାତ୍ରି ପାଳନ କରାଯିବ, ସେ ଆମକୁ ଅନୁରୋଧ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଯଦି ସବୁ ସେବାୟତ ସହଯୋଗ ମିଳିବ ନିଶ୍ଚିତ ଠିକ୍ ସମୟରେ ଠିକ୍ ଜିନିଷ ହେଇପାରିବ। ଯଦି ଅସହଯୋଗ ସେବାୟତମାନେ କରିବେ ତାହେଲେ ପ୍ରଶାସନ କରିଥିବା ନୀତି ନିଘଣ୍ଟ ଏ ଫଳପ୍ରଦ ହେବ ନାହିଁ।
କୋଉ ସେବାୟତ ମାନେ ଏମିତି ଅସହଯୋଗ କରିବାର?
ଶୁଣନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ସମସ୍ତେ ସହଯୋଗ କରୁଛନ୍ତି, କିନ୍ତୁ ଜାଗା ଉପରେ ଯଦି ମନ୍ଦିର ଭିତରେ ଯଦି ଠିକ୍ ସହଯୋଗ ନ ମିଳିବ ତାହେଲେ ଏଠି ବର୍ତ୍ତମାନ ବଡ଼ୁ ନିଯୋଗ ଅନୁପସ୍ଥିତ ଅଛନ୍ତି, ଆମେ ତାଙ୍କ କଥା କିଛି କହିପାରିବାନି। ସମସ୍ତଙ୍କୁ ଯଦି ସହଯୋଗ ରହିବ ନିଶ୍ଚିତ ହେବ। ବୈଠକରେ ଆମର ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ବଡ଼ିସିଂହାର ପର୍ଯ୍ୟନ୍ତ ଯେଉଁ ଯେଉଁ ନୀତି ନିଘଣ୍ଟ ଥାଏ ମୁଁ ଦେଇଦେବି ଆପଣଙ୍କୁ। ସେ ସବୁ ଯାହା ଆମର ହେଲା ସେଟା ହେଲା ଟ୍ରଷ୍ଟ ବୋର୍ଡ଼ ଏଇଟା ଅନୁମୋଦନ ହେବ, ତାପରେ ସମନ୍ୱୟ ବୈଠକ ହେଲା ପରେ ଶିବରାତ୍ରି। ଆଉ ଗୋଟେ କଥା ହେଲା, ଜାଗର ପରେ ଯେଉଁ ହାଣ୍ଡି ଭଙ୍ଗା ଯାତ୍ରାଟା ଆମର ହୁଏ, ଆମେ ସେଟା ଅନୁରୋଧ କରୁଛୁ ପ୍ରଶାସନକୁ, ସେଟା କେମିତି ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା ହେବ ସେଟା ମଧ୍ୟ ଆମେ କହିଛୁ।
ହବ ଏ ବର୍ଷ?
ଆମେ କହିଛୁ, ପ୍ରଶାସନ ଯାହା ଦାୟିତ୍ୱ କରିବେ ସିଏ।
ଆଉ ମହାଦୀପ ଉଠିବା ଟାଇମିଂ ତ ସେମ୍ ରହିବ ଗତ ବର୍ଷ?
ମହାଦୀପ ରାତି 10ଟାଠୁ 10:30 ଭିତରେ ଉଠିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଦେଖାଯିବ କ'ଣ ହେଉଛି ସମୟରେ। ଡକା ହେଇଛି, କାହିଁକି ଅନୁପସ୍ଥିତ ଅଛନ୍ତି।